ॐ नमो भगवते वासुदेवाय। ॐ नमो भगवते।
ଓମ୍ ନାରାୟଣं ନମସ୍କୃତ୍ୟं ନରୋ ଚୈବ ନରୋତ୍ତମं ଦେବୀ ସରସ୍ୱତୀର୍ବ୍ୟାସं ତତୋ ଜୟେତ୍ମୁଦୀରୟେत्। ମୁଖं କରୋତି ବାଚାଳं ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହं ବନ୍ଦେ ପରମାନନ୍ଦ ମାଧବ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ଭାଗବତ/ଦ୍ୱାଦଶ ସ୍କନ୍ଦ ଅଥ ଦ୍ଵିତୀୟ ଅଧ୍ୟାୟ କଳିଯୁଗର ଧର୍ମ। ଶ୍ରୀଶୁକୋବାଚ ତତଶ୍ଚାନୁଦିନ ଧର୍ମ ସତ୍ୟଂ ଶୌଚଂ କ୍ଷମା ଦୟା କାଳେନ ବଳେନ ରାଜନ୍ନଂ କ୍ଷତ୍ୟାୟୁର୍ବଳଂ ସ୍ମୃତିଃ। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ସମୟ ବଡ଼ ବଳବାନ। କଳିଯୁଗ ଯେତେ ଅଧିକ ପ୍ରବେଶ କରିବ, ଧର୍ମ, ସତ୍ୟ, ପବିତ୍ରତା, କ୍ଷମା, ଦୟା, ଆୟୁ, ବଳ ଓ ସ୍ମରଣ ଶକ୍ତି ସେତେ ଅଧିକରୁ ଅଧିକ ଲୋପ ପାଇଯିବ। ବିତ୍ତମେବ କଳୌ ନୃଣଂ ଜନ୍ମାଚାର ଗୁଣୋଦୟ ଧର୍ମ ନ୍ୟାୟ ବ୍ୟବସ୍ଥାୟାଂ କାରଣଂ ବଳମେବ ହି। କଳିଯୁଗରେ ଯାହା ପାଖରେ ଧନ ରହିବ ତାକୁ ଲୋକେ କୁଳୀନ, ସଦାଚାରୀ ଓ ସଦ୍ଗୁଣ ସମ୍ପନ୍ନ ବୋଲି ମାନିବେ। ଯାହା ହାତରେ ଶକ୍ତି ରହିବ ସେ ଧର୍ମ ଓ ନ୍ୟାୟ ବ୍ୟବସ୍ଥାକୁ ନିଜର ଅନୁକୂଳ କରିଦେଇପାରିବ। ଦାମ୍ପତ୍ୟୋଭିରୁଚିର୍ହେତୁର୍ମାୟେର୍ବ୍ୟବହାରିକେ ସ୍ତ୍ରୀତ୍ୱଂ ପୁଷ୍ପଂ ଚ ହିର୍ୟତିର୍ବିପ୍ରତ୍ୱେ ସୂତ୍ରମେବ ହି। ବୈବାହିକ ସମ୍ପର୍କ ନିମନ୍ତେ କୁଳଶୀଳ ଓ ଯୋଗ୍ୟତା ଆଦି ବିଚାର କରାଯିବ ନାହିଁ। କେବଳ ଯୁବକ ଯୁବତୀଙ୍କର ପରସ୍ପର ପାରସ୍ପରିକ ରୁଚିକୁ ପ୍ରାଧାନ୍ୟ ଦେଇ ବୈବାହିକ ସମ୍ପର୍କ ସ୍ଥାପିତ ହୋଇଯିବ। ସତ୍ୟବାଦିତା ଓ ସଚୋଟତା ମାନଦଣ୍ଡରେ ବ୍ୟବହାରିକ ନିପୁଣତାର ପରୀକ୍ଷା କରାଯିବ ନାହିଁ। ଯେ ଯେତେ ଛନ୍ଦ କପଟ କରିପାରିବ ସେ ସେତେ ବ୍ୟବହାର କୁଶଳ ବୋଲି ଗଣାଯିବ। ସଚ୍ଚରିତ୍ରତା ଓ ସଂଯମ ସ୍ତ୍ରୀ ପୁରୁଷଙ୍କର ଶ୍ରେଷ୍ଠତାର ଆଧାର ନ ହୋଇ କେବଳ ରତି କୌଶଳ ହିଁ ସେମାନଙ୍କର ଶ୍ରେଷ୍ଠତାର ମାନଦଣ୍ଡ ହୋଇଯିବ। ବ୍ରାହ୍ମଣଙ୍କୁ ତାଙ୍କର ଗୁଣ ଓ ସ୍ୱଭାବରୁ ଚିହ୍ନା ନ ଯାଇ ପଇତାରୁ ହିଁ ଚିହ୍ନାଯିବ। ଲିଙ୍ଗମେବା ସମଖ୍ୟାତା ବନ୍ୟନ୍ୟ ପତି କାରଣಂ ଅବୃତ୍ତ୍ୟା ନ୍ୟାୟ ଦୌର୍ବଲ୍ୟಂ ପାଣ୍ଡିତ୍ୟ ଚାପଳಂ ବଚଃ। ବସ୍ତ୍ର, ଦଣ୍ଡମଣ୍ଡଳ ଆଦି ହିଁ ବ୍ରହ୍ମଚାରୀ ସନ୍ନ୍ୟାସୀ ପ୍ରଭୃତିଙ୍କର ପରିଚୟ ହୋଇ ରହିବ ଏବଂ ଜଣେ ଅନ୍ୟର ଚିହ୍ନ ଆଦରି ନେଲେ ସେହି ବ୍ୟକ୍ତି ପୂର୍ବ ଆଶ୍ରମ ଛାଡ଼ି ପରବର୍ତ୍ତୀ ଆଶ୍ରମରେ ପ୍ରବେଶ କଲା ବୋଲି ଧରାଯିବ। ଯେ ଲାଞ୍ଚ ଦେବାକୁ କିମ୍ବା ଧନ ବ୍ୟୟ କରିବାକୁ ସମର୍ଥ ନ ହେବ ତାକୁ ନ୍ୟାୟାଳୟରୁ ଠିକ୍ ନ୍ୟାୟ ମିଳିବ ନାହିଁ। ଯେ କଥା ଭାଷାରେ ଯେତେ ଚତୁର ହେବ ତାକୁ ସେତେ ବଡ଼ ପଣ୍ଡିତ ବୋଲି ଗଣାଯିବ। ଅନ୍ୟାଢ୍ୟ ତୈବା ସାଧୁତ୍ୱେ ସାଧୁତ୍ୱେ ଦମ୍ଭ ଏବ ତୁ ସ୍ୱୀକାର ଏବ ଚ ବାହେ ସ୍ନାନମେବ ପ୍ରସାଧନମ୍। ଗରିବ ହୋଇଯିବା ହିଁ ଅସାଧୁତାର ଓ ଦୋଷୀ ସାବ୍ୟସ୍ତ ହେବାର ଏକମାତ୍ର ପରିଚୟ ହୋଇଯିବ। ଯେ ଯେତେ ଅଧିକ ଦାମ୍ଭିକତା ଓ ପାପ କରିପାରିବ ସେ ସେତେ ବଡ଼ ସାଧୁ ବୋଲି ଧରାଯିବ। ବିବାହ ନିମନ୍ତେ ସ୍ତ୍ରୀ ପୁରୁଷଙ୍କର ପରସ୍ପର ସ୍ୱୀକୃତି ହିଁ ଯଥେଷ୍ଟ ହେବ। ଶାସ୍ତ୍ରୀୟ ବିଧିବିଧାନର ତଥା ସଂସ୍କାର ଆଦିର କୌଣସି ଆବଶ୍ୟକତା ରହିବ ନାହିଁ। ମୁଣ୍ଡବାଳ କୁଣ୍ଡେଇ ଭଲ ଲୁଗାପଟା ପିନ୍ଧି ପକାଇବା ହିଁ ସ୍ନାନ କରିଥିବାର ପରିଚୟ ହୋଇଯିବ। ଦୂରେବାର୍ୟୟନଂ ତୀର୍ଥଂ ଲାବଣ୍ୟଂ କେଶଧାରଣଂ ଉଦରಂ ହରତା ସ୍ୱାର୍ଥ ସତ୍ୟତ୍ୱେ ଧାର୍ଷ୍ଟ୍ୟମେବ ହି। ଲୋକେ ଦୂରସ୍ଥାନରେ ଥିବା ପୋଖରୀକୁ ହିଁ ତୀର୍ଥ ବୋଲି ମାନିବେ, ଅଥଚ ନିକଟରେ ଥିବା ଗଙ୍ଗା ଓ ଗୋମତୀକୁ ଏବଂ ପିତାମାତାଙ୍କୁ ଲୋକେ ଉପେକ୍ଷା କରିବେ। ମୁଣ୍ଡରେ ଲମ୍ବା ବାଳ ରଖିବା ହିଁ ଶାରୀରିକ ସୌନ୍ଦର୍ଯ୍ୟର ପରିଚୟ ହେବ ଏବଂ ଆପଣା ପେଟ ପୂରାଇବା ହିଁ ହୋଇଯିବ ଜୀବନର ଏକମାତ୍ର ପୁରୁଷାର୍ଥ। ଯେ ଯେତେ ଧୃଷ୍ଟତା ଓ ଦାମ୍ଭିକତା ଦେଖାଇ କଥା କହିବ ତାକୁ ସେତେ ସତ୍ୟବାଦୀ ବୋଲି ଧରାଯିବ। ଦାକ୍ଷ୍ୟಂ କୁଟୁମ୍ବ ଭରଣಂ ଯଶୋର୍ଥେ ଧର୍ମ ସେବନಂ ଏବଂ ପ୍ରଜାଭିଦୁଷ୍ଟାଭିର୍ୟାକର୍ଣ୍ଣେ କ୍ଷିତିମଣ୍ଡଳେ। ସୁରୁଖୁରୁରେ ଆପଣା କୁଟୁମ୍ବର ପାଳନ ପୋଷଣ କରିନେବାଟା ହିଁ ମଣିଷର ଯୋଗ୍ୟତା ଓ ଚତୁରତାର ଶ୍ରେଷ୍ଠ ଲକ୍ଷଣ ବୋଲି ଧରାଯିବ। କେବଳ ଯଶ ପ୍ରାପ୍ତି ଆଶାରେ ଲୋକେ ଧର୍ମ ପାଳନ କରିବେ। ଏପରି ଭାବରେ ସମଗ୍ର ପୃଥିବୀ ଦୁଷ୍ଟମାନଙ୍କ କବଳରେ ରହିଗଲେ ରାଜା ହେବାର କୌଣସି ନୀତି ନିୟମ ରହିବ ନାହିଁ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ନିର୍ବିଶେଷରେ ଯେ ବଳବାନ ହେବ ସେ ରାଜଗାଦିରେ ବସିବ। ସେହି ନୀଚ ରାଜାମାନେ ଅତ୍ୟନ୍ତ ନିର୍ଦ୍ଦୟ ଓ କ୍ରୂର ହୋଇଯିବେ। ସେମାନେ ଏତେ ଲୋଭୀ ହୋଇଯିବେ ଯେ ଡକାୟତ ଓ ସେମାନଙ୍କ ମଧ୍ୟରେ କୌଣସି ପ୍ରଭେଦ ରହିବ ନାହିଁ। ବ୍ରହ୍ମବିତ୍ କ୍ଷତ୍ରିୟ ଶୂଦ୍ରାଣାଂ ଯୋ ବଳୀ ଭବତି ନୃପଃ ପ୍ରଜା ହି ଲୁବ୍ଧେ ରାଜନ୍ୟେ ନର୍ଘୃଣେ ଦସ୍ୟୁ ଧର୍ମ ହି ଭି। ଆଚ୍ଛା ଆଚ୍ଛିନ୍ନ ଦାର ଦର୍ବିଣାଂ ଯାସ୍ୟନ୍ତି ଗିରିକାନନଂ ଶାଖମୂଳାମିଷ କ୍ଷୌଦ୍ର ଫଳ ପୁଷ୍ପାଷ୍ଟି ଭୋଜନଂ।
ସେମାନେ ପ୍ରଜାମାନଙ୍କର ଧନ ଓ ସ୍ତ୍ରୀଙ୍କୁ ମଧ୍ୟ ଛଡ଼ାଇ ନେବେ। ସେମାନଙ୍କୁ ଡରି ପ୍ରଜାମାନେ ବଣ ପର୍ବତକୁ ପଳାଇ ଯିବେ। ସେତେବେଳେ ପ୍ରଜାମାନେ ବିଭିନ୍ନ ପ୍ରକାର ଶାଗପତ୍ର, କନ୍ଦମୂଳ ଓ ମାଂସ, ମହୁ, ଫୁଲ, ଫଳ ଓ ମଞ୍ଜି ଖାଇ ପେଟ ପୋଷିବେ। ଅନାବୃଷ୍ଟ୍ୟା ବିନକ୍ଷ୍ୟନ୍ତି ଦୁର୍ଭିକ୍ଷ କର ପୀଡ଼ିତାଃ ଶୀତବାତାତପ ପ୍ରାବୃଢ ହୈମେରଣ୍ୟୋନ୍ୟତଃ ପ୍ରଜାଃ। କେବେ ବର୍ଷା ବିନା ମରୁଡ଼ି ପଡ଼ିବ ତ କେବେ ଦୁର୍ଭିକ୍ଷ ପଡ଼ିବ, ତଥାପି ପ୍ରଜାଙ୍କ ଉପରେ କର ଉପରେ କର ବସାଯିବ। କେବେ ଭୀଷଣ ଶୀତ ପଡ଼ିବ ତ କେବେ କୁଆପଥର ବର୍ଷା ହେବ, କେବେ ଝଡ଼ ତୁଫାନ ହେବ ତ କେବେ ଭୀଷଣ ଗରମ ହେବ ଏବଂ କେବେ ଭୀଷଣ ନଈବଢ଼ି ହେବ। ଏପରି ପ୍ରାକୃତିକ ବିପଦ ପଡ଼ିବା ସହିତ ପ୍ରଜାମାନଙ୍କ ଭିତରେ ପାରସ୍ପରିକ ଲଢ଼େଇ ଚାଲିବା ଫଳରେ ପ୍ରଜାମାନେ ବ୍ୟତିବ୍ୟସ୍ତ ଓ ନଷ୍ଟଭ୍ରଷ୍ଟ ହୋଇଯିବେ। କ୍ଷୁତ୍ରୁଭ୍ୟା ବ୍ୟାଧିଭିଶ୍ଚୈବ ସନ୍ତପ୍ସ୍ୟନ୍ତେ ଚ ଚିନ୍ତୟା ତ୍ରିସଂବିଂଶତି ବର୍ଷାଣି ପରମାୟୁ କଳୌ ନୃଣାଂ। ଲୋକେ କ୍ଷୁଧା, ତୃଷ୍ଣା ତଥା ନାନା ପ୍ରକାର ଚିନ୍ତାରେ ବୁଡ଼ି ଦୁଃଖରେ କାଳ କାଟିବେ। ରୋଗ ବ୍ୟାଧିରୁ ସେମାନଙ୍କୁ କେବେ ବି ତ୍ରାହି ମିଳିବ ନାହିଁ। କଳିଯୁଗରେ ମନୁଷ୍ୟମାନଙ୍କର ଆୟୁ 20-30 ବର୍ଷ ଭିତରେ ସୀମିତ ରହିବ। କ୍ଷୀୟମାଣେଷୁ ଦେହେଷୁ ଦେହିନାଂ କାଳ ଦୋଷତଃ ବର୍ଣ୍ଣାଶ୍ରମବତାଂ ଧର୍ମେ ନଷ୍ଟେ ବେଦ ପଥେ ନୃଣାଂ। ହେ ପରୀକ୍ଷିତ, କଳିକାଳର ଦୋଷରୁ ପ୍ରାଣୀମାନଙ୍କର ଶରୀର କ୍ଷୁଦ୍ର, କ୍ଷୀର୍ଣ୍ଣ ଓ ରୋଗଗ୍ରସ୍ତ ହେବାକୁ ଲାଗିବ। ବର୍ଣ୍ଣ ଓ ଆଶ୍ରମର ଧର୍ମ ନିର୍ଦ୍ଦେଶ କରୁଥିବା ବେଦ ମାର୍ଗ ନଷ୍ଟପ୍ରାୟ ହୋଇଯିବ। ପାଖଣ୍ଡ ପ୍ରଚୁରେ ଧର୍ମେ ଦସ୍ୟୁ ପ୍ରାୟେଷୁ ରାଜସୁ ଚୌର୍ଯ୍ୟାନୃତ ବୃଥା ହିଂସାଂ ନାନାବୃତ୍ତିଷୁ ନୃଷୁ। ଧର୍ମରେ ଭଣ୍ଡାମିର ପ୍ରାଧାନ୍ୟ ଆସିଯିବ। ରାଜା ମହାରାଜାମାନେ ଡକାୟତଙ୍କ ପରି ହୋଇଯିବେ। ଲୋକେ ଚୋରି କରିବା, ମିଛ କହିବା, ନିରପରାଧ ଲୋକଙ୍କ ପ୍ରତି ହିଂସା କରିବା ଆଦି ନାନା ପ୍ରକାର କୁକର୍ମ କରି ଜୀବିକା ନିର୍ବାହ କରିବେ। ଶୂଦ୍ର ପ୍ରାୟେଷୁ ବର୍ଣ୍ଣେଷୁ ଛାଗ ପ୍ରାୟେଷୁ ଧେନୁଷୁ ଗୃହ ପ୍ରାୟ ଶ୍ରମେଷୁ ଜନ ପ୍ରାୟେଷୁ ବନ୍ଧୁଷୁ। ଚାରି ବର୍ଣ୍ଣର ଲୋକେ ଶୂଦ୍ର ପରି ହୋଇଯିବେ। ଗାଈମାନେ ଛେଳିଙ୍କ ପରି ଛୋଟ ଛୋଟ ହୋଇଯାଇ କମ୍ କ୍ଷୀର ପ୍ରଦାନ କରିବେ। ବାନପ୍ରସ୍ଥ ଓ ସନ୍ନ୍ୟାସୀ ଆଦି ତ୍ୟାଗ ପ୍ରଧାନ ଆଶ୍ରମର ଲୋକେ ମଧ୍ୟ ଘର ବାରି କରି ଗୃହସ୍ଥଙ୍କ ପରି ବେପାର ବାଣିଜ୍ୟ କରିବାରେ ଲାଗିଯିବେ। ବନ୍ଧୁବାନ୍ଧବ ସମ୍ପର୍କ କେବଳ ସ୍ତ୍ରୀର ବାପଘର ସହିତ ରହିବ। ଅନୁପ୍ରାୟ ସୁସାଧିଷୁ ସମୀପ୍ରାୟେଷୁ ସ୍ତାସ୍ନୁଷୁ ବିଦ୍ୟୁତ ପ୍ରାୟେଷୁ ମେଘେଷୁ ଶୂନ୍ୟ ପ୍ରାୟେଷୁ ସଦ୍ମୁଷୁ। ଧାନ, ଗହମ ଆଦି ଶସ୍ୟର ଗଛ ସବୁ ଛୋଟ ଛୋଟ ହୋଇଯିବ। ବୃକ୍ଷ କହିଲେ ଅଧିକାଂଶ କେବଳ ଶମି ଗଛ ପରି ଛୋଟ ଛୋଟ ଓ କଣ୍ଟାଳିଆ ବୃକ୍ଷ ହିଁ ରହିଯିବ। ମେଘରେ ଘନ ଘନ ବିଜୁଳି ଚମକିବ ସତ, କିନ୍ତୁ ବର୍ଷା କମ ହେବ। ଅତିଥି ସତ୍କାର ନ ହେବାରୁ ଓ ବେଦ ପାଠ ନ ହେବାରୁ କିମ୍ବା ଜନସଂଖ୍ୟା କମ ହୋଇଯିବାରୁ ଗୃହସ୍ଥମାନଙ୍କର ଘର ସୁନସାନ ବୋଧ ହେବ। ଇତ୍ଥଂ କଳୌ ଗତ ପ୍ରାୟେ ଜନେ ତୁ ଖର ଧର୍ମିଣୀ ଧର୍ମତ୍ରାଣାୟ ସତ୍ତ୍ୱେନ ଭଗବାନ ବତରିଷ୍ୟତି। ହେ ପରୀକ୍ଷିତ, ଅଧିକ କଣ କହିବା? କଳିଯୁଗର ଶେଷ ଆଡ଼କୁ ମନୁଷ୍ୟମାନଙ୍କର ସ୍ୱଭାବ ଗଧ ପରି ହୋଇଯିବ। ଲୋକେ ପ୍ରାୟ ଘର ବୋଝ ବୋହି ବୋହି ବିଷୟା ହୋଇଯିବେ। କଳିଯୁଗରେ ସ୍ଥିତି ଏପରି ହୋଇଗଲେ ଧର୍ମ ରକ୍ଷା କରିବା ନିମନ୍ତେ ଭଗବାନ ନିଜେ ସତ୍ୱଗୁଣ ଧରି ଅବତାର ଗ୍ରହଣ କରିବେ। ଚରାଚର ଗୁରୁ ବିଷ୍ଣୁ ଈଶ୍ୱରସ୍ୟାଖିଳାତ୍ମନଃ ଧର୍ମତ୍ରାଣାୟ ସାଧୂନାଂ ଜନ୍ମ କର୍ମାପନୁତ୍ତୟେ। ହେ ପରୀକ୍ଷିତ, ସର୍ବବ୍ୟାପକ ଭଗବାନ ବିଷ୍ଣୁ ହେଉଛନ୍ତି ସର୍ବଶକ୍ତିମାନ। ସର୍ବସ୍ୱରୂପ ହୋଇଥିଲେ ମଧ୍ୟ ସେ ହେଉଛନ୍ତି ଚରାଚର ଜଗତର ପ୍ରକୃତ ଶିକ୍ଷକ ବା ସଦ୍ଗୁରୁ। ସାଧୁ ଓ ସଜ୍ଜନମାନଙ୍କର ଧର୍ମ ରକ୍ଷା ନିମନ୍ତେ ଏବଂ ସେମାନଙ୍କର କର୍ମବନ୍ଧନ କାଟିଦେଇ ସେମାନଙ୍କ ଜନ୍ମ ମୃତ୍ୟୁର ଆବର୍ତ୍ତରୁ ଉଦ୍ଧାର କରିବା ନିମନ୍ତେ ଭଗବାନ ଅବତାର ଗ୍ରହଣ କରିବେ। ସମ୍ବଳ ଗ୍ରାମ ମୁଖ୍ୟସ୍ୟ ବ୍ରାହ୍ମଣସ୍ୟ ମହାତ୍ମନଃ ଭବନେ ବିଷ୍ଣୁ ଯଶ କଳ୍କୀ ପ୍ରାଦୁର୍ଭବିଷ୍ୟତି। ସେହି କାଳରେ ସମ୍ବଳ ଗ୍ରାମରେ ବିଷ୍ଣୁଯଶ ନାମକ ଜଣେ ବ୍ରାହ୍ମଣ, ଶ୍ରେଷ୍ଠ ବ୍ରାହ୍ମଣ ବାସ କରୁଥିବେ। ତାଙ୍କର ହୃଦୟ ବଡ଼ ଉଦାର ଏବଂ ଭଗବତ ଭକ୍ତିରେ ପୂର୍ଣ୍ଣ ହୋଇଥିବ। ତାଙ୍କରି ଘରେ କଳ୍କୀ ଭଗବାନ ଅବତାର ଗ୍ରହଣ କରିବେ। ଅଶ୍ୱମାଶୁ ଗମାରୁହ୍ୟ ଦେବଦତ୍ତଂ ଜଗତପତି ଆସୀନା ସାଧୁ ଦମନଂ ଅଷ୍ଟୈଶ୍ୱର୍ଯ୍ୟ ଗୁଣାନ୍ୱିତଃ। ଭଗବାନ ହେଉଛନ୍ତି ଅଷ୍ଟସିଦ୍ଧିର ଏବଂ ସକଳ ସଦ୍ଗୁଣର ଏକମାତ୍ର ଆଶ୍ରୟ। ସେ ହିଁ ସମସ୍ତ ଚରାଚର ଜଗତର ରକ୍ଷକ ଏବଂ ସ୍ୱାମୀ। ସେ ଦେବଦତ୍ତ ନାମକ ଦ୍ରୁତଗାମୀ ଅଶ୍ୱରେ ବସି ଖଡ଼ଗ ଧରି ଦୁଷ୍ଟମାନଙ୍କୁ ଦଳନ କରିବେ। ବିଚରନ୍ନା ସୁନାକ୍ଷୁଣଂ ହାୟେନା ପ୍ରତିମଦ୍ୟୁତିଃ ନୃପଲିଙ୍ଗ ଛଦୋ ଦୁଷ୍ୟୁନ୍ କୋଟିଶୋ ନିହନିଷ୍ୟତି। ତାଙ୍କରି ସର୍ବାଙ୍ଗରୁ ଅତୁଳନୀୟ ତେଜସ୍ୱୀ କିରଣ ଝରି ପଡୁଥିବ। ସେ ଦ୍ରୁତଗାମୀ ଅଶ୍ୱାରୋହଣ କରି ପୃଥିବୀର ସର୍ବତ୍ର ବିଚରଣ କରିବେ ଏବଂ ରାଜାବେଶ ଧରିଥିବା କୋଟି କୋଟି ଡକାୟତଙ୍କୁ, ପ୍ରଜାପୀଡ଼କ ରାଜାଙ୍କୁ ସଂହାର କରିବେ।
କଥଂ ତେଷାଂ ଭବିଷ୍ୟନ୍ତି ମନାଂସିଂ ବିଶଦାନି ବେ ବାସୁଦେବାଙ୍ଗରାଗାତି ପୁଣ୍ୟଗନ୍ଧା ନୀଳସ୍ପର୍ଶଂ ପୌରଜାନ ପଦାନାଂ ଚୈ ହତେ ସ୍ୱଖିଳଦସ୍ୟୁଷୁଃ। ସବୁ ଡକାୟତଙ୍କର ସଂହାର ହୋଇସାରିବା ପରେ ନଗରର ଓ ଦେଶର ପ୍ରଜାମାନଙ୍କର ହୃଦୟ ପବିତ୍ରତାରେ ପୂର୍ଣ୍ଣ ହୋଇଯିବ, କାରଣ କଳ୍କି ଭଗବାନଙ୍କ ସାକ୍ଷୀ ଶରୀରରେ ଲେପିତ ଅଙ୍ଗରାଗରେ ସ୍ପର୍ଶରେ ଅତ୍ୟନ୍ତ ପବିତ୍ର ହୋଇଯାଇଥିବା ବାୟୁ ସେମାନଙ୍କ ଦେହରେ ବାଜିବ ଏବଂ ଏପରି ଭାବରେ ସେମାନେ ଭଗବାନଙ୍କର ଶ୍ରୀଅଙ୍ଗର ଦିବ୍ୟ ଗନ୍ଧ ପାଇପାରିବେ। ତେଷାଂ ପ୍ରଜା ବିସର୍ଗଶ୍ଚ ସ୍ଥବିଷ୍ଠ ସମ୍ଭବିଷ୍ୟତି ବାସୁଦେବେ ଭଗବତୀ ସତ୍ୟମୂର୍ତ୍ତି ହୃଦି ସ୍ଥିତେ। ସେମାନଙ୍କର ପବିତ୍ର ହୃଦୟରେ ସତ୍ୟମୂର୍ତ୍ତି ଭଗବାନ ବାସୁଦେବ ବିରାଜମାନ ହେବେ ଏବଂ ତା ଫଳରେ ସେମାନଙ୍କର ସନ୍ତାନମାନେ ପୂର୍ବ ପରି ହୃଷ୍ଟପୁଷ୍ଟ ଓ ବଳବାନ ହୋଇଯିବେ। ଯଦାବତୀର୍ଣ୍ଣ ଭଗବାନ କଳ୍କି ଧର୍ମ ପତିର୍ହରି କୃତ ଭବିଷ୍ୟତି ତଦା ପ୍ରଜାଶ୍ରୁତିଶ୍ଚ ସାତ୍ୱିକୀ। ପ୍ରଜାମାନଙ୍କର ନୟନ ମନୋହରି ହରି ହିଁ ହେଉଛନ୍ତି ଧର୍ମର ରକ୍ଷକ ସ୍ୱାମୀ। ସେହି ଭଗବାନ କଳ୍କି ରୂପରେ ଅବତାର ଗ୍ରହଣ କଲେ ସତ୍ୟ ଯୁଗ ଆରମ୍ଭ ହୋଇଯିବ। ଯଦା ଚନ୍ଦ୍ରସ୍ୟ ସୂର୍ଯ୍ୟସ୍ୟ ତଥା ଆଦିତ୍ୟ ବୃହସ୍ପତି ଏକ ରାଶୌ ସମେଷ୍ୟନ୍ତି ତଦା ଭବତି ତତ୍କୃତମ୍। ଏବଂ ପ୍ରଜାମାନଙ୍କର ସନ୍ତାନ ପରମ୍ପରା ଆପେ ଆପେ ସତ୍ୱଗୁଣ ସମ୍ପନ୍ନ ହୋଇଯିବ। ଚନ୍ଦ୍ର, ସୂର୍ଯ୍ୟ ଓ ବୃହସ୍ପତି ଏକ ସାଥିରେ ପୁଷ୍ୟ ନକ୍ଷତ୍ରରେ ପ୍ରବେଶ କଲେ ବା ଗୋଟିଏ ରାଶିକୁ ଆସିଲେ ସତ୍ୟଯୁଗ ଆରମ୍ଭ ହେବ। ଯେ ତିତା ବର୍ତ୍ତମାନ ଯେ ଭବିଷ୍ୟନ୍ତି ଚ ପାର୍ଥିବାଃ ତେ ତ ଉଦ୍ଦେଶ୍ୟତଃ ପ୍ରୋକ୍ତଂ ବଂଶିୟା ସୋମ ସୂର୍ଯ୍ୟୟୋ। ହେ ପରୀକ୍ଷିତ, ଚନ୍ଦ୍ରବଂଶ ଓ ସୂର୍ଯ୍ୟବଂଶରେ ଯେତେ ରାଜା ହୋଇଛନ୍ତି ତଥା ହେବେ, ମୁଁ ସଂକ୍ଷେପରେ ସେହି ସମସ୍ତଙ୍କର ବର୍ଣ୍ଣନା କରିଦେଲି। ଆରଭ୍ୟ ଭବତୋ ଜନ୍ମ ଯାବନନ୍ଦାଭିଷେଚନಂ ଏତଦ ବର୍ଷ ସହସ୍ରಂ ତୁ ଶତଂ ପଞ୍ଚଦଶୋତ୍ତରಂ। ତୁମର ଜନ୍ମକାଳ ଠାରୁ ଆରମ୍ଭ କରି ରାଜା ନନ୍ଦଙ୍କ ଅଭିଷେକ ପର୍ଯ୍ୟନ୍ତ ସମୟ ମୋଟ 1115 ବର୍ଷ ହେବ। ସପ୍ତର୍ଷୀଣାଂ ତୁ ଯୌ ପୂର୍ବೋ ଦୃଶ୍ୟତେ ଉଦିତୋ ଦିବିଃ ତୟସ୍ତୋ ମଧ୍ୟ ନକ୍ଷତ୍ରଂ ଦୃଶ୍ୟତେ ଯତ୍ ସମଂ ନିଶିଃ। ଆକାଶରେ ସପ୍ତର୍ଷି ମଣ୍ଡଳ ଉଦୟ ହେଲେ ପ୍ରଥମେ ତାହାର ଦୁଇଟି ତାରା ଦେଖାଯାଆନ୍ତି। ସେହି ଦୁଇଟିକୁ ଯୋଗ କରୁଥିବା ଦକ୍ଷିଣୋତ୍ତର ରେଖାର ମଧ୍ୟ ଭାଗରେ ଅଶ୍ୱିନୀ ଆଦି ନକ୍ଷତ୍ରମାନଙ୍କ ମଧ୍ୟରୁ ଗୋଟିଏ ନକ୍ଷତ୍ର ଦେଖାଯାଏ। ତନେତ ଋଷୟୋ ଯୁକ୍ତା ସ୍ତିଷ୍ଠସ୍ତ୍ୟ ଦଶତଂ ତୃଣାଂ ତେ ଦ୍ୱିତୀୟେ ଦ୍ୱିଜା କାଳେ ଅଧୁନାଂ ଚାଶ୍ରିତା ମଘାଂ। ସେହି ନକ୍ଷତ୍ରର ସପ୍ତର୍ଷିଗଣ ମନୁଷ୍ୟମାନଙ୍କ ହିସାବରେ 100 ବର୍ଷ ପର୍ଯ୍ୟନ୍ତ ରହନ୍ତି। ସେମାନେ ତୁମର ଜନ୍ମ ସମୟରେ ମଘା ନକ୍ଷତ୍ରରେ ରହିଥିଲେ, ବର୍ତ୍ତମାନ ମଧ୍ୟ ସେହି ମଘା ନକ୍ଷତ୍ରରେ ରହିଛନ୍ତି। ବିଷ୍ଣୁର୍ଭଗବତ ଭାନୁ କୃଷ୍ଣକ୍ଷୋସଂ ଦିବଗତଃ ତଦା ବିଶଦ କଳିର୍ଲୋକଂ ପାପେ ଯଦରମ୍ୟତେ ଜନଃ। ସ୍ୱୟଂ ସର୍ବବ୍ୟାପକ ସର୍ବଶକ୍ତିମାନ ଭଗବାନ ହିଁ ଶୁଦ୍ଧ ସତ୍ୱମୟ ବିଗ୍ରହ ଧରି ଶ୍ରୀକୃଷ୍ଣ ରୂପରେ ଅବତୀର୍ଣ୍ଣ ହୋଇଥିଲେ। ସେ ତାଙ୍କର ଲୀଳା ଶେଷ କରି ପରମଧାମକୁ ଚାଲିଯିବା ପରେ ସଂସାରରେ କଳିଯୁଗ ପ୍ରବେଶ କଲା। ତେଣୁ ମନୁଷ୍ୟର ମତିଗତି ପାପ ଆଡ଼କୁ ଢଳିଗଲା। ଯାବତ୍ସ ପାଦ ପଦ୍ମାଭ୍ୟାଂ ସ୍ପୃଶନ୍ନାସ୍ତେ ରମାପତି ତାବତ କଳିର୍ବେ ପୃଥିବୀଂ ପରାକ୍ରାନ୍ତୋ ନ ଚାଶକତ୍। ତେଣୁ ଯେ ପର୍ଯ୍ୟନ୍ତ ଲକ୍ଷ୍ମୀପତି ଭଗବାନ ଶ୍ରୀକୃଷ୍ଣଙ୍କର ପାଦପଦ୍ମର ସ୍ପର୍ଶ ପୃଥିବୀକୁ ମିଳୁଥିଲା, ସେ ପର୍ଯ୍ୟନ୍ତ ସଂସାରରେ କଳିଯୁଗ ପ୍ରବେଶ କରିନଥିଲା। ଯଦା ଦେବର୍ଷୟ ସପ୍ତ ମଘାସୌ ବିଚରନ୍ତି ତଦା ପ୍ରବୃତ୍ତସ୍ତୁ କଳିର୍ଦ୍ୱାଦଶାବ୍ଦ ଶତାତ୍ମକଃ। ହେ ପରୀକ୍ଷିତ, ସପ୍ତର୍ଷି ମଘା ନକ୍ଷତ୍ରରେ ବିଚରଣ କଲେ ପୃଥିବୀରେ କଳିଯୁଗର ପ୍ରାରମ୍ଭ ହୁଏ। କଳିଯୁଗର ଆୟୁ ହେଉଛି ଦେବତାମାନଙ୍କର ବର୍ଷ ଗଣନା ଅନୁସାରେ 1200 ବର୍ଷ, ଅର୍ଥାତ୍ ମନୁଷ୍ୟମାନଙ୍କ ବର୍ଷ ଗଣନା ଅନୁସାରେ 4,32,000 ବର୍ଷ। ଯଦା ମଘାଭ୍ୟଜସ୍ୟନ୍ତେ ପୂର୍ବାଷାଢ଼ଂ ମହର୍ଷୟ ତଦା ନନ୍ଦାତ ପ୍ରଭୃତେସ୍ୟ କଳିର୍ବୃଦ୍ଧି ଗମିଷ୍ୟତି। ସପ୍ତର୍ଷି ମଘାରୁ ଯାଇ ପୂର୍ବାଷାଢ଼ ନକ୍ଷତ୍ରରେ ପ୍ରବେଶ କରିସାରିବା ପର୍ଯ୍ୟନ୍ତ ରାଜା ନନ୍ଦଙ୍କ ରାଜୁତି ଚାଲିବ। ତାପରଠାରୁ କଳିଯୁଗର ବୃଦ୍ଧି ଆରମ୍ଭ ହେବ। ଯସ୍ମିନ୍ କୃଷ୍ଣଂ ଦିବଂ ଜାତ ତସ୍ମିନ୍ନେବ ତଦାହନି ପ୍ରତିର୍ପନ୍ନଂ କଳିଯୁଗ ମିତିର୍ପ୍ରାହୁ ପୁରାବିଦହି। ପୁରାତତ୍ତ୍ୱବିଦ ଐତିହାସିକ ବିଦ୍ୱାନ ମାନେ କହନ୍ତି, ଯେଉଁଦିନ ଭଗବାନ ଶ୍ରୀକୃଷ୍ଣ ପରମଧାମକୁ ଗମନ କଲେ, ସେହିଦିନ ସେତିକି ବେଳେ କଳିଯୁଗର ଆରମ୍ଭ ହୋଇଗଲା। ଦିବ୍ୟଦାନଂ ସହସ୍ରାନ୍ତେ ଚତୁର୍ଥେ ତୁ ପୁନଃ କୃତಂ ଭବିଷ୍ୟନ୍ତି ଯଦା ନୃଣାଂ ମନ ଆତ୍ମ ପ୍ରକାଶକಂ। ହେ ପରୀକ୍ଷିତ, ଦେବତାମାନଙ୍କର ବର୍ଷ ଗଣନା ଅନୁଯାୟୀ 1000 ବର୍ଷ ବିତିଗଲେ କଳିଯୁଗର ଅନ୍ତିମ ଦିନମାନଙ୍କରେ କଳ୍କି ଭଗବାନଙ୍କ କୃପାରୁ ମନୁଷ୍ୟମାନଙ୍କ ମନରେ ସାତ୍ୱିକତାର ସଞ୍ଚାର ହେବ। ଲୋକେ ନିଜର ବାସ୍ତବିକ ସ୍ୱରୂପ ଜାଣିପାରିବେ ଓ ସେତିକି ବେଳୁ ସତ୍ୟଯୁଗର ପ୍ରାରମ୍ଭ ମଧ୍ୟ ହୋଇଯିବ। ଇତ୍ୟସ୍ୟ ମାନବ ବଂଶୋ ଯଥା ସାଂଖ୍ୟୟତେ ଭୁବି ତଥା ବିଟ ଶୂଦ୍ର ବିପ୍ରାଣଂ ତାସ୍ତା ଜ୍ଞେୟା ଯୁଗେ ଯୁଗେ। ହେ ପରୀକ୍ଷିତ, ମୁଁ ତୁମ ଆଗରେ ସଂକ୍ଷେପରେ କେବଳ ମନୁବଂଶର ବର୍ଣ୍ଣନା କଲି। ମନୁବଂଶର ଗଣନା ଯେପରି ହୁଏ, ପ୍ରତ୍ୟେକ ଯୁଗରେ ବ୍ରାହ୍ମଣ, ବୈଶ୍ୟ ଓ ଶୂଦ୍ରମାନଙ୍କର ବଂଶ ପରମ୍ପରା ମଧ୍ୟ ସେହିପରି ହୁଏ ବୋଲି ଜାଣ। ଏତାସାଂ ନାମ ଲିଙ୍ଗାନା ପୁରୁଷାଣା ମହାତ୍ମନାଂ କଥା ମାତ୍ରା ବଶିଷ୍ଠାନାଂ କୀର୍ତ୍ତିରେବ ସ୍ଥିତା ଭୁବି।
ହେ ରାଜନ, ମୁଁ ତୁମକୁ ଯେଉଁ ସବୁ ବ୍ୟକ୍ତି ଓ ମହାତ୍ମା ମାନଙ୍କର କଥା କହିଲି, ବର୍ତ୍ତମାନ କେବଳ ସେମାନଙ୍କର ନାମ ହିଁ ସେମାନଙ୍କର ପରିଚୟ ଦିଏ। ସେମାନେ ଏବେ ଆଉ ନାହାନ୍ତି, କେବଳ ସେମାନଙ୍କର କଥା ରହିଯାଇଛି। ବର୍ତ୍ତମାନ କେବଳ ସେମାନଙ୍କର କୀର୍ତ୍ତି ହିଁ ପୃଥିବୀରେ କେଉଁଠି କିପରି ଶୁଣିବାକୁ ମିଳୁଛି। ଦେବାପି ଶାନ୍ତନୁର୍ଭ୍ରାତା ମରୁଶ୍ଚେକ୍ଷ୍ୱାକୁବଂଶଜଃ କଳାପ ଗ୍ରାମ ଆସାତେ ମହାଯୋଗ ବଳାନ୍ୱିତ। ଭୀଷ୍ମଙ୍କ ପିତା ରାଜା ଶାନ୍ତନୁଙ୍କ ଭାଇ ଦେବାପି ଏବଂ ଇକ୍ଷ୍ୱାକୁବଂଶୀ ମରୁ ବର୍ତ୍ତମାନ ଯେ କଳାପ ଗ୍ରାମରେ ଅଛନ୍ତି, ସେମାନଙ୍କର ବହୁ ଯୋଗ ବଳ ରହିଛି। ତାବେ ହର୍ତ୍ତେ କାଳେରନ୍ତେ ବାସୁଦେବାନୁଶିକ୍ଷିତ ବର୍ଣ୍ଣାଶ୍ରମ ଯୁତಂ ଧର୍ମ ପୂର୍ବବତ ପ୍ରଥୟସ୍ୟତି। କଳିଯୁଗ ଶେଷରେ କଳ୍କୀ ଭଗବାନଙ୍କ ଆଜ୍ଞା ପାଇ ସେମାନେ ପୁଣି ଥରେ ଏଠାକୁ ଆସିବେ ଏବଂ ପୂର୍ବ ପରି ବର୍ଣ୍ଣାଶ୍ରମ ଧର୍ମ ବିସ୍ତାର କରିବେ। କୃତଂ ତ୍ରେତା ଦ୍ୱାପରଂ ଚ କଳିଶ୍ଚେତି ଚତୁର୍ଯୁଗಂ ଅନେନ କର୍ମଯୋଗେନ ଭୁବି ପ୍ରାଣୀଷୁ ବର୍ତ୍ତତେ। ଯୁଗ ହେଉଛି ଚାରୋଟି, ଯଥା ସତ୍ୟ, ତ୍ରେତା, ଦ୍ୱାପର ଓ କଳି। ଏହି ଚାରି ଯୁଗ କ୍ରମ ଅନୁସାରେ ନିଜ ନିଜ ସମୟରେ ଆସି ପୃଥିବୀରେ ପ୍ରାଣୀମାନଙ୍କ ଉପରେ ନିଜ ନିଜର ପ୍ରଭାବ ବିସ୍ତାର କରିଥାନ୍ତି। ରାଜନ୍ୟେତେ ମୟା ପ୍ରୋକ୍ତ୍ୱା ନରଦେବାସ୍ତଥା ପରେ ଭୂମୌ ମମତ୍ୱ କୃତ୍ୱାନ୍ତେ ହିତ୍ୱମ୍ୟାଂ ନିଧନଂ ଗତାଃ। ମୁଁ ହେ ପରୀକ୍ଷିତ, ମୁଁ ତୁମକୁ ଯେଉଁ ସବୁ ରାଜାମାନଙ୍କ ବିଷୟ ବର୍ଣ୍ଣନା କରି କହିଲି, ସେମାନେ ଏବଂ ସେମାନଙ୍କର ଛଡ଼ା ଅନ୍ୟ ରାଜାମାନେ ବି ଏହି ପୃଥିବୀକୁ ମୋର ମୋର କହି କହି ଶେଷରେ ମରି ମାଟିରେ ମିଶିଗଲେ। କୃମି ବିଙ୍ଗଡ଼ଂ ଭସ୍ମ ସଂଜ୍ଞାତେ ରାଜାନାମ୍ନୋପି ଶସ୍ୟ ଚ ଭୂତ ତତ୍କୃତେ ସ୍ୱାର୍ଥଂ କିବେଦ ନିରୟୋଜତଃ। ଏହି ଶରୀରକୁ ଯିଏ ଯେତେ ବଡ଼ ରାଜା ବୋଲି କହୁନା କାହିଁକି, ଶେଷରେ ଏହା ପୋକ, ବିଷ୍ଠା ଅଥବା ପାଉଁଶରେ ପରିଣତ ହୋଇଯିବ। ଏଭଳି ବିନାଶଶୀଳ ଶରୀର ନିମନ୍ତେ କିମ୍ବା ଏହାର ସମ୍ବନ୍ଧୀୟ ମାନଙ୍କ ନିମନ୍ତେ ଯେଉଁ ଲୋକ ଅନ୍ୟ କୌଣସି ପ୍ରାଣୀକୁ ଦୁଃଖ ଦିଏ, ସେ ନିଜର ସ୍ୱାର୍ଥ କ'ଣ ଜାଣେ ନାହିଁ କି ପରମାର୍ଥ କ'ଣ ଜାଣେ ନାହିଁ। କାରଣ ପ୍ରାଣୀକୁ ଦୁଃଖ ଦେବା ହେଉଛି ନରକ ଯିବାର ରାସ୍ତା। କଥಂ ସେୟମଖଣ୍ଡାଭୂ ପୂର୍ବେ ମେ ପୁରୁଷେ ଧୃତା ମତ୍ପୁତ୍ରସ୍ୟ ଚ ପୌତ୍ରସ୍ୟ ମତ୍ପୂର୍ବାବଂଶଜସ୍ୟ ବା। ଯେପରି ଲୋକେ ଭାବନ୍ତି ମୋ ବାପା ଜେଜେବାପା ତ ଏହି ଅଖଣ୍ଡ ଭୂମଣ୍ଡଳ ଶାସନ କରୁଥିଲେ, ତେଣୁ ବର୍ତ୍ତମାନ ବି ଏହା କୌଣସି ପ୍ରକାରେ ମୋର ଅଧୀନ ହୋଇ ରହୁ ଏବଂ ମୋ ପରେ ମୋର ପୁଅ ନାତି ଆଦି ବଂଶଜମାନେ ମଧ୍ୟ ଏହା ଭୋଗ କରନ୍ତୁ। ତେଜବର୍ଣ୍ଣମୟଂ କାୟଂ ଗୃହୀତ୍ୱାତ୍ମ ତବାବୁଧାଃ ମହଂ ମହିଂ ମମତୟା ଚାବୋଚୋଭୌ ହିତ୍ୱାନ୍ତେ ଦର୍ଶନଂ ଗତାଃ। ସେହି ମୂର୍ଖମାନେ ବସ୍ତୁତଃ ନିଆଁ, ପାଣି ଓ ମାଟିରେ ନିର୍ମିତ ଏହି ଶରୀରକୁ ନିଜର ସ୍ୱରୂପ ବୋଲି ଧରି ନିଅନ୍ତି। ତେଣୁ ବଡ଼ ଅଭିମାନର ସହିତ ଏହି ପୃଥିବୀଟା ମୋର ବୋଲି ଫୁଟାଣି ମାରନ୍ତି, କିନ୍ତୁ ଶେଷରେ ଶରୀର ଓ ପୃଥିବୀ ଉଭୟକୁ ଛାଡ଼ିଦେଇ ନିଜେ କେଉଁଆଡ଼େ ଅଦୃଶ୍ୟ ହୋଇଯାଆନ୍ତି। ଯେ ଯେ ଭୂପତୟୋ ରାଜନ ଭୁଞ୍ଜନ୍ତି ଭୁବମୋଜସାଃ କାଳେନ ତେ କୃତା ସର୍ବେ କଥା ମାତ୍ରା କଥା ସୂଚ। ପ୍ରିୟ ପରୀକ୍ଷିତ, ଯେଉଁ ସବୁ ରାଜାମାନେ ବିଶେଷ ଉତ୍ସାହ ଓ ବଳ ପୌରୁଷର ସହିତ ଏହି ପୃଥିବୀକୁ ଉପଭୋଗ କରିବାର ବାଟି ଥିଲେ, ସେହି ସମସ୍ତଙ୍କୁ କାଳ ଖାଇଗଲା। ବର୍ତ୍ତମାନ କେବଳ ଇତିହାସରେ ସେମାନଙ୍କର କାହାଣୀ ରହିଯାଇଛି। ଜୟ ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଦ୍ୱାଦଶ ସ୍କନ୍ଧେ ଦ୍ଵିତୀୟ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତି ଭ୍ରମ ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ।